ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ତାର କଣ୍ଠ ଖରାପ ହେଇଯାଉ ଏବଂ ସେ ଭବିଷ୍ୟତରେ ଯେମିତି ଗୀତ ନ ଗାଇପାରୁ। ସେ ଖ୍ରୀଷ୍ଟିଆନ ନା, ସେ ହିନ୍ଦୁମାନଙ୍କୁ ଯେତେବେଳେ କୌଣସି ଆଘାତ ଲାଗିବ ଖ୍ରୀଷ୍ଟିଆନ ମାନେ ଭାରି ଖୁସି ହୁଅନ୍ତି। ତେଣୁ ସେ ଖୁସି ହେବାର ରୂପଟା ଆମେ ସେଥିରୁ ପ୍ରଜ୍ୱଳିତ ଭାବରେ ଦେଖାଯାଉଛି। ଏବଂ
ଶ୍ରୀ ଜଗନ୍ନାଥଙ୍କ ଭଜନ ଆସ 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 ମୋର ସରଗତରା ଭଜନକୁ ଅତି ଅଶ୍ଳୀଳ ଭାବରେ ଗୀତ ଗାଇବା ତଥା ଭଜନ ଜଣାଣ ଛାନ୍ଦ ଚଉତେସା ଏବଂ ଓଡ଼ିଶାର ସଂସ୍କୃତିକୁ କଦର୍ଯ୍ୟ ଭାବେ ପରିହାସ କରିବା ଏବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ରୁକୁ ସୁନାଙ୍କ ପାଇଁ ବିବାଦ ନେଇ ଆସିଛି। ଯେଉଁ ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେବା ପରେ ଅନେକ ସାରା ଜଗନ୍ନାଥ ସଂସ୍କୃତି ପ୍ରେମୀ ଏହାକୁ କଟାକ୍ଷ କରୁଛନ୍ତି ଏବଂ ଏହା ଏକ ଘୋର ଅପମାନ ବୋଲି କହିଛନ୍ତି। ଯେଉଁ ଗୀତକୁ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ ଗାଇଥିଲେ, ତାକୁ ଅତି କଦର୍ଥ ଭାବେ ଗାଇଥିଲେ ରୁକୁ ସୁନା। ଆଉ ଏହା ପାଖରେ ବସି ଏହାର ମଜାକ ଉଡ଼ାଇଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତେବେ ଏହି ଘଟଣାରେ କଟକ ଚାରଣ ଗୋଷ୍ଠୀର ଆବାହକ ପଣ୍ଡିତ ନିରାକାର ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜଗନ୍ନାଥ ତାଙ୍କ କଣ୍ଠକୁ ଖରାପ କରିଦିଅନ୍ତୁ, କେବଳ ସେତିକି ନୁହଁ, ତାଙ୍କୁ ସଙ୍ଗୀତ ଜଗତରୁ ବହିଷ୍କାର କରାଯିବା ସହ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଛନ୍ତି।
ଯଦି ରକ୍ତ ହେଇଛି ତମେ ବିରକ୍ତ କେମିତି ହେଲ ଏବଂ ଜଗନ୍ନାଥଙ୍କୁ ଏମିତି ଅନନ୍ୟ ଭାବରେ କହିଲ? ତେଣୁକରି ଏହା ଦୃଢ଼ ପଦକ୍ଷେପ ନେବା ଦରକାର। ଓଡ଼ିଶାବାସୀ ସମସ୍ତେ ଏହାର ଦୃଢ଼ ପଦକ୍ଷେପ ନେବେ ଏବଂ ହ୍ୟୁମାନ ସାଗରକୁ ପୂର୍ଣ୍ଣ ରୂପରେ ଗୀତ ସଙ୍ଗୀତ ଜଗତରୁ ବାଦ କରିଦେବା ଦରକାର। ଯଦି ସଙ୍ଗୀତ ସେ ଗାଏ, ତା ପ୍ରତି ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ତାକୁ ପୂର୍ଣ୍ଣ ରୂପରେ ବ୍ୟାନ୍ କରିଦିଆଯାଉ ଯେ ସେ ଆଉ ଗୀତ ଗାଇପାରିବ ନାହିଁ। ଏବଂ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ତାର କଣ୍ଠ ଖରାପ ହେଇଯାଉ ଏବଂ ସେ ଭବିଷ୍ୟତରେ ଯେମିତି ଗୀତ ନ ଗାଇପାରୁ। ଇଏ ହିଁ ଆମର ଜଗନ୍ନାଥଙ୍କ ପାଖରେ। ସେ ଯେତେବେଳେ ଗୀତଟିକୁ ଗାଉଛି, ଅନ୍ୟ ଲୋକ ଜଣେ ଗାଉଛି, ସେ ତାକୁ ମଜା ନେଉଛନ୍ତି।
ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଦୁଇ କଣ୍ଠଶିଳ୍ପୀ କ୍ଷମା ମଧ୍ୟ ମାଗିଛନ୍ତି। କିନ୍ତୁ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏପରିକି ଯେଉଁ ଷ୍ଟୁଡିଓରେ ଏହି ରେକର୍ଡିଂ ହୋଇଛି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ତେବେ ହ୍ୟୁମାନ ସାଗର କେଉଁ ପରିସ୍ଥିତିରେ ଓ କାହିଁକି ନିମାଇ ଚନ୍ଦନ ଗାଇଥିବା ମହାପ୍ରଭୁଙ୍କ ଭଜନର ମଜାକ ଉଡ଼ାଇଥିଲେ, ସେ ନେଇ କୌଣସି ତଥ୍ୟ ମଧ୍ୟ ସାମ୍ନାକୁ ଆସିନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।